ଶିଖିବା କଥାରେ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁଟି ହେଉଛି ଏହିସବୁ ଭୁଲ ପାଇଁ ପୁରୁଷଙ୍କଠାରେ ଶୁକ୍ରାଣୁ ସଂଖ୍ୟା କମୁଛି। ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ନିଜ ଶରୀରର ଯତ୍ନ ନେବାକୁ ଭୁଲି ଯାଉଛନ୍ତି। ଫଳରେ ଆମକୁ ବିଭିନ୍ନ ପ୍ରକାରର ରୋଗ ମାଡ଼ି ବସୁଛି। ପୁରୁଷଙ୍କଠାରେ ଶୁକ୍ରାଣୁର କମିଯିବା ମଧ୍ୟ ଏହି ବେପରୁଆ ଜୀବନଶୈଳୀର ଏକ କାରଣ। ଏଥିପାଇଁ ପୁରୁଷ ଶରୀରର ଉଚ୍ଚତା ହ୍ରାସ ପାଇବା ସହିତ ପ୍ରଜନନ କ୍ଷମତା ମଧ୍ୟ କମିଯାଉଛି। ଏଥିପାଇଁ ବହୁତ ଲୋକ ଡାକ୍ତରଙ୍କ ପରାମର୍ଶ ନେଉଛନ୍ତି। ତେବେ ଆୟୁର୍ବେଦ ଚିକିତ୍ସା ଦ୍ୱାରା ଏହି ସମସ୍ୟାର ସମାଧାନ ହୋଇପାରିବ। ଆସନ୍ତୁ ଜାଣିବା ଆୟୁର୍ବେଦ ସାହାଯ୍ୟରେ କିପରି ପୁରୁଷଙ୍କ ମଧ୍ୟରେ ଶୁକ୍ରାଣୁ ସଂଖ୍ୟା ବଢ଼ାଇ ହେବ। ପ୍ରଥମେ ଆମେ ଜାଣିବା ଶୁକ୍ରାଣୁ କମିବାର କାରଣଗୁଡ଼ିକ କ'ଣ। ପ୍ରଥମଟି ହେଲା ସୋୟାବିନ୍ ଶରୀର ପାଇଁ ହିତକର, କିନ୍ତୁ ଏହାକୁ ଅଧିକ ଖାଇବା ଦ୍ୱାରା ପୁରୁଷଙ୍କଠାରେ ଶୁକ୍ରାଣୁ ସଂଖ୍ୟା କମିଯାଇଥାଏ। ଦ୍ୱିତୀୟଟି ହେଲା ମଦ୍ୟପାନ ଓ ସିଗାରେଟ ଟାଣିଲେ ମଧ୍ୟ ଶୁକ୍ରାଣୁ ସଂଖ୍ୟା କମିଥାଏ। ତୃତୀୟଟି ହେଲା ମଣିଷର ଚିନ୍ତନ ଶକ୍ତି ମଧ୍ୟ ଶରୀର ହାନିଲାଭ ପାଇଁ ଦାୟୀ ହୋଇଥାଏ। ଆପଣ ସର୍ବଦା କ୍ରୋଧ କିମ୍ବା ଟେନସନରେ ରହିଲେ ଅଣ୍ଡକୋଷରେ ଶୁକ୍ରାଣୁ ସଂଖ୍ୟା ହ୍ରାସ ପାଇଥାଏ। ଏବେ ଆମେ ଜାଣିବା ଏହାର ସମାଧାନ ବିଷୟରେ। ପ୍ରଥମଟି ହେଲା ସର୍ବଦା ଚିନ୍ତାମୁକ୍ତ ହୋଇ ହସ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ଦ୍ୱିତୀୟଟି ହେଲା ସକାଳ ଜଳଖିଆରେ ଫଳ ଖାଇବା ଅଭ୍ୟାସ କରନ୍ତୁ। ତୃତୀୟଟି ହେଲା ଅଶ୍ୱଗନ୍ଧା ଓ ମୁସଲି ଚୂର୍ଣ୍ଣକୁ ପ୍ରତିଦିନ ସକାଳେ ମହୁରେ ମିଶାଇ ଖାଆନ୍ତୁ। ଚତୁର୍ଥଟି ହେଲା ଭିଟାମିନ୍ ସି ଶୁକ୍ରାଣୁଜନିତ ସମସ୍ୟା ଦୂର କରିବା ସହିତ ଶୁକ୍ରକୀଟର ଜୀବନକାଳ ବଢ଼ାଇଥାଏ। ତେଣୁ ଯଥାସମ୍ଭବ ଭିଟାମିନ୍ ସି ଯୁକ୍ତ ଖାଦ୍ୟ କିମ୍ବା ଫଳ ଖାଆନ୍ତୁ। ଅଁଳା, କମଳା, କାଗିଜି ଲେମ୍ବୁ, ଅଙ୍ଗୁର, ଟମାଟୋ, କଦଳୀ, ବରକୋଳି, ପିଜୁଳି, ଆପଲ୍, କଞ୍ଚା ପଣସ, ଶାଲଗମ, ପୁଦିନା, ମୂଳା ଶାଗ, ସଜନା ଶାଗ, ଦୁଗ୍ଧ, ଛଚିନ୍ଦ୍ରା, ନେଉଟିଆ ଶାଗ, ବନ୍ଧାକୋବି, ଧଣିଆ ପତ୍ର, ପାଳଙ୍ଗ, ପିଆଜ ଆଦି ନିୟମିତ ଖାଇବାକୁ ଆରମ୍ଭ କରନ୍ତୁ। ଏହା ଥିଲା ଆଜିର ବିଷୟବସ୍ତୁ, ଏହିସବୁ ଭୁଲ ପାଇଁ ପୁରୁଷଙ୍କଠାରେ ଶୁକ୍ରାଣୁ ସଂଖ୍ୟା କମୁଛି। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।